ଯଦି କୌଣସି କାରଣରୁ ପନିପରିବା ନଥିବ, ତାହେଲେ ଯଦି ଓଡ଼ିଆ ଲୋକଙ୍କ ଘରେ ଖାଲି ଆଳୁ ଆଉ ବଢ଼ି ଥିବ ଆଉ ଟିକେ କ'ଣ ଖଟା ଜିନିଷ ଥିବ ନା, ତାହେଲେ ତରକାରୀ ତିଆରି କରିବା ପାଇଁ କୌଣସି ବି ଅସୁବିଧା ହେବନି। ଏମିତି ଗୋଟିଏ ଓଡ଼ିଶାର ଗୋଟେ ପାରମ୍ପରିକ ତରକାରୀ ଆଳୁ ବଢ଼ି ବିଲାତି ତରକାରୀ ଆଜି ଆପଣଙ୍କୁ କରିକି ଦେଖେଇବି, ଯେଉଁଟାକି ଖୁବ୍ କମ୍ ସମୟ ମଧ୍ୟରେ ହେଇଯିବ। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଆଳୁ ବଢ଼ି ଟମାଟୋ ତରକାରୀରେ ବଢ଼ି ତ ନିଶ୍ଚୟ ଦରକାର। ପ୍ରଥମେ କଡ଼େଇରେ କିଛି ମୁଁ ନେଇଯାଇଛି ସୋରିଷ ତେଲ, ଆଉ ସେଇଟା ଗରମ ହେବା ପରେ ଏବେ ମୁଁ ସେଥିରେ ବଢ଼ି ପକାଇକି ଭାଜିବି। ବଢ଼ି ତ ପ୍ରାୟ ଓଡ଼ିଆ ଲୋକଙ୍କ ଘରେ ଥାଏ ଆଉ ଆଳୁ ବି ଥାଏ, ତେଣୁ ଏ ତରକାରୀଟି ଫଟାଫଟ ତିଆରି ହେଇଯାଏ, ଖାଇବାକୁ ବି ବେଶ ସୁସ୍ୱାଦୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ତିଆରି ହେଇଯାଏ। ବଢ଼ି ଗୁଡ଼ିକ ଆମେ ଭାଜିବା। ବଢ଼ି ଗୁଡ଼ିକ ବେଶୀ କଡ଼ା କରି ଭାଜିବେନି। ତରକାରୀରେ ଯେଉଁ ବଢ଼ି ବ୍ୟବହାର କରାଯାଏ ତାକୁ ଅଳ୍ପ ଭଜାଯାଏ। ବେଶୀ କଡ଼ା କରି ଭାଜିଲେ ତରକାରୀରେ ତା'ର ଏତେ ସ୍ୱାଦ ଆସିନଥାଏ। ବର୍ତ୍ତମାନ ଆମର ବଢ଼ିଟି ପ୍ରାୟ ଭାଜି ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା, ଗୋଟେ ପାତ୍ରକୁ ବାହାର କରିକି ରଖିବା। ଏବେ ଚାଲନ୍ତୁ ମସଲା କଥା କହୁଛି। ମସଲାରେ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ଅଧ ଚାମଚ ପୋସ୍ତ, 2ଟା ଶୁଖିଲା ଲଙ୍କା ନେଇକି ତାକୁ ଭଲ ଭାବରେ ବାଟି ଦେଇଛି। ସେଇ କଡ଼େଇରେ ପୁଣି ଆଉ ଟିକେ ତେଲ ଦେଇ ମୁଁ ସେଥିରେ ପ୍ରଥମେ ଟିକେ ହଳଦୀ ଗୁଣ୍ଡ ଦେଲି, ତାପରେ ମସଲା ଦେଲି। ଏଇ ପ୍ରଥମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲେ ନା ମସଲାଟା ଆଉ ବେଶୀ ଛିଟକେ ନାହିଁ, ମସଲା କଷିବା ପାଇଁ ସୁବିଧା ହୁଏ। ଏହି ମସଲା ବଟାରେ ମୁଁ ରସୁଣର ବ୍ୟବହାର କରିନି, ରସୁଣର ବ୍ୟବହାର ମୁଁ ପରେ କରିବି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରିବେ ଯେ ରସୁଣର ବ୍ୟବହାରଟା କେଉଁଠି କରାଯାଇଛି। ତାପରେ 3ଟା ଟମାଟୋ ମୁଁ କାଟିକି ଛୋଟ ଛୋଟ ନେଇଯାଇଛି। ବର୍ତ୍ତମାନ ମସଲାକୁ, ଏ ତ ସୋରିଷ ମସଲାକୁ ବେଶୀ ସମୟ କଷିବା ଦରକାର ନାହିଁ, ମାତ୍ର ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କଷିଦେଲେ ହେଇଯିବ। ଆଉ ଟମାଟୋ ଗୁଡ଼ିକ ଭଲରେ ସିଝିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ନେଇଛି ଆଉ ଦେଇଦେଇଛି ଦରକାର ମୁତାବକ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ନାଲି ଲଙ୍କା ଗୁଣ୍ଡ ଦେଇପାରିବେ, କିନ୍ତୁ ମସଲାରେ ମୁଁ ଏଠି ଯେହେତୁ ଲଙ୍କା ବାଟିଛି ତେଣୁ ଏଠି ମୁଁ ନାଲି ଲଙ୍କା ଗୁଣ୍ଡର ବ୍ୟବହାର କରିନି, କିନ୍ତୁ ଆପଣ ଚାହିଁଲେ ଦେଇପାରିବେ। ଆଉ ବେଳେବେଳେ କ'ଣ ହୁଏ ନା, ଘରେ ମାନେ କୌଣସି କାରଣରୁ ପନିପରିବା ନଥାଏ, ଆଉ ଟିକେ ଘୋଡ଼େଇ ଦେଲେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ପନିପରିବା ନଥାଏ ତ ଆମେ କ'ଣ କରୁ, ଯଦି ଆଳୁ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ ଆଉ ଓଡ଼ିଆ ଲୋକଙ୍କ ଘରେ ବଢ଼ି ତ ଥାଏ, ଆଉ ଯଦି ଆମ୍ବୁଲ, ତେନ୍ତୁଲି ବା ଟମାଟୋ ଏଇଭଳି କିଛି ଖଟା ଜିନିଷ ଥାଏ ନା, ତାହେଲେ ଆଳୁ ବଢ଼ି ଟମାଟୋ ବା ଆଳୁ ବଢ଼ି ଆମ୍ବୁଲ ଦେଇ ଗୋଟେ ତରକାରୀ କରାହୁଏ। ସେଇଟା ହେଉଛି ଓଡ଼ିଶାର ବହୁତ ଗୋଟେ ପୁରୁଣା ରେସିପି ଏବଂ ଏଇଟା ଖାଇବା ପାଇଁ ସମସ୍ତେ ହିଁ ଭଲ ପାଆନ୍ତି, ସମସ୍ତେ ଏହାକୁ ବହୁତ ଭଲ ପାଆନ୍ତି। ଆଉ ଝୋଳଟା ବହୁତ ଟେଷ୍ଟି ଲାଗେ, ଖଟା ଖଟା ଲାଗେ। ଆଉ ଆଳୁ ଗୁଡ଼ିକ ମନେ ରଖନ୍ତୁ ପ୍ରଥମରୁ ସିଝେଇ ଦେବେ, କଞ୍ଚା ଆଳୁ ଏଥିରେ ବ୍ୟବହାର କରିବେନି, ଆଳୁଟା ସିଝେଇକି ବ୍ୟବହାର କରିବେ। ମସଲା ହେଇଯାଇଛି, ଟମାଟୋ ବି ଭଲରେ ମିଶିଯାଇଛି। ଏବେ ମୁଁ ଆଳୁକୁ ସିଝେଇକି ରଖିଥିଲି ତ ସେଥିରେ ଦେଇଦେଲି।
ବୁଝିଲେ ସାଙ୍ଗମାନେ, ଗରମ ଭାତରେ ଆର ଝୋଳ ନା କି ବଢ଼ିଆ ଲାଗେ, ଖଟା ଖଟା ଲାଗେ, ବଢ଼ିର ବାସ୍ନା ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ।
ତାପରେ ମୁଁ ସେଥିରେ ସିଝା ଆଳୁ ବଢ଼ି ସବୁ ଦେଇ ଆଉ 2 ମିନିଟ୍ କଷି ଦେଇକି ସେଥିରେ ଟିକେ ନଖ ଉଷୁମ ପାଣି ଅଳ୍ପ ଦେଇଛି ଏବଂ ଅଳ୍ପ ଦେଇ ସାରିଲା ପରେ ସେଥିରେ ମୁଁ ଦରକାର ମୁତାବକ ଲୁଣ ଦେଇଛି। ଆଗରୁ ଟମାଟୋ ସିଝିଲା ବେଳେ ଲୁଣ ଦେଇଥିଲି, ଆଳୁ ସିଝିଲା ବେଳେ ମଧ୍ୟ ଲୁଣ ଦିଆହେଇଥିଲା। ସେହି ହିସାବରେ ଆପଣ ଲୁଣଟିକୁ ବ୍ୟବହାର କରିବେ, ନହେଲେ ଅଧିକା ଲୁଣ ଦେଲେ ତରକାରୀ ଲୁଣିଆ ହେଇଯିବ। ଅଳ୍ପ ପାଣି ଦେଇ ସାରିଲା ପରେ ତାପରେ ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ରଖି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ଆଳୁ ଭିତରକୁ ସବୁ ପ୍ରକାର ମସଲାର ବାସ୍ନା ପଳାଇବ, ଲୁଣ ଭଲ ଭାବରେ ଭେଦିଯିବ। ତାପରେ ଆପଣ ଆକୁ ଟିକେ ଗୋଳାଗୋଳି କରି ଦେଖନ୍ତୁ, ଗୋଟେ ଦୁଇଟା ଆଳୁ ଏମିତି ତା ଦେହରେ ଦାବିକି ମିଶାଇ ଦେବେ, ତରକାରୀଟା ବହୁତ ବଢ଼ିଆ ବହଳିଆ ହେଇଯିବ। ଦାବି ଦାବିକି ମିଶାଇ ଦେଲେ ତରକାରୀ ନିଶ୍ଚୟ ବହଳିଆ ହେବ। ଏ ତରକାରୀଟି ପ୍ରାୟ ଧନୀଠୁ ଗରିବ ସମସ୍ତେ ତିଆରି କରନ୍ତି। ସମସ୍ତଙ୍କ ଘରେ ଆଳୁ ଥାଏ, ବଢ଼ି ଥାଏ, ଖଟା ଜିନିଷ ଯାହା ବି ଥାଏ। ତ ଆମ୍ବୁଲ ଆଉ ତେନ୍ତୁଲି ଯଦି ବ୍ୟବହାର କରିବେ, ତା'ର ବ୍ୟବହାର କରିବାର ପ୍ରୋସେସ୍ ଅଲଗା, ଟମାଟୋ ବ୍ୟବହାର କରିବାର ପ୍ରୋସେସ୍ ଅଲଗା। ଏ ତରକାରୀଠୁ ମାନେ ଗୋଟିଏ ଏଇ ତରକାରୀ ହେଇଗଲେ ଭାତଟି ଆପଣ ବହୁତ ଆରାମସେ ଖାଇପାରିବେ। ଗରମ ଦିନରେ ଏଇଟା ଖଟାଳିଆ ଖଟାଳିଆ ଲାଗେ ଆଉ ଖାଇବା ପାଇଁ ବଢ଼ିଆ ଲାଗେ। ତାପରେ ମୁଁ ମୋର ଦରକାର ମୁତାବକ ଯେତିକି ଝୋଳ ରଖିବି ସେତିକି ମୁଁ ସେଥିରେ ପାଣି ଦେଇଦେଲି। ବର୍ତ୍ତମାନ ତରକାରୀଟିକୁ ଆଉ ଟିକେ ଫୁଟେଇ ଦେବା ଭଲ ଭାବରେ। ତରକାରୀ ଫୁଟେଇକି ତାକୁ ଓହ୍ଲେଇ ଦେବା। ନେକ୍ସଟ ପ୍ରୋସେସ୍ରେ ମୁଁ ତାୱାରେ ଅଳ୍ପ ସୋରିଷ ତେଲ ନେଇଛି, ସେଥିରେ ଟିକେ ଜିରା ଫୁଟେଇ ଦେଇଛି ଆଉ ସେଥିରେ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କା ଦେଇଛି ଆଉ ସେଥିରେ ଦେଇଦେଇଛି ରସୁଣ ଛେଚା। ଏଇଠି ମୁଁ ରସୁଣଟା ବ୍ୟବହାର କରିଛି, ସେଥିପାଇଁ ମୁଁ ମସଲାରେ ରସୁଣ ବାଟି ନଥିଲି। ରସୁଣ ଛେଚାଟା ପରେ ତାକୁ ଯେଉଁ ଛୁଙ୍କ ଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ ଆଉ ବାସ୍ନାଟା ମଧ୍ୟ ବଢ଼ିଆ ଆସେ। ବର୍ତ୍ତମାନ ମୁଁ ଆଉ ଥରେ କଡ଼େଇ ବସେଇ ଦେଇ ସେଇଥିରେ ତାକୁ ଏଇ ଛୁଙ୍କଟାକୁ ଦେଇଦେଲି। ଛୁଙ୍କ ଦେଇସାରିଲା ପରେ ଅଳ୍ପ ସମୟ 1 ମିନିଟ୍ ପାଇଁ ଫୁଟେଇଦେବା। ତାପରେ ଆମେ କଟା ଧନିଆ ପତ୍ର ସେଥିରେ ଦେଇଦେବା। ଧନିଆ ପତ୍ରର ବାସ୍ନାଟା ଏଥିରେ ବହୁତ ଭଲ ଆସେ ଏବଂ ସ୍ୱାଦ ବଢ଼ିଯାଏ। ଧନିଆ ପତ୍ର ସେଥିରେ ପକାଇ ଦେଇ ତାକୁ ଘୋଡ଼େଇ ଦେଇ ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆଳୁ ବିଲାତି ବଢ଼ିର ତରକାରୀ। ବାସ୍ନା ତା'ର ଏତେ ଭଲ, ବଢ଼ିର ବାସ୍ନା ଆସେ ଆଉ ଟମାଟୋର ବାସ୍ନା ଆସେ, ଧନିଆ ପତ୍ରର ବାସ୍ନା ଆସେ, ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଥରେ ଏହି ତରକାରୀ ତିଆରି କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଯଦି ପନିପରିବା ନଥିବ, ତାହେଲେ ଟେନସନ୍ ନେବାର କିଛି ବି ନାହିଁ। ଘରେ ଆଳୁ ଅଛି ଆଉ ବଢ଼ି ଅଛି ନା, ତାହେଲେ ଆଉ ଚିନ୍ତା କ'ଣ? ଏମିତିଆ ଗୋଟେ ତରକାରୀ କରିଦେଲେ ଭାତ ପୁରା ଗୋଟେ ଥାଳି ଉଠିଯିବ।